ଏହିସବୁ ଖରାପ ଅଭ୍ୟାସ ନିଜଠୁ ଦୂରେଇଲେ ଜୀବନରେ ବହୁତ ଶାନ୍ତି ମିଳେ। କେବେ ବି ଜୀବନରେ ଜିଏଫ୍ ପିଏଫ୍ ବନେଇବାରେ ସମୟ ନଷ୍ଟ ନକରି ନିଜର ଗୁରୁତ୍ୱପୂର୍ଣ୍ଣ ସମୟକୁ ନିଜ ଲକ୍ଷ୍ୟ ହାସଲ କରିବାରେ ବ୍ୟବହାର କର। ଟିକିଏ ଖୁସି ପାଇଁ ସବୁବେଳେ ଖରାପ ଭିଡ଼ିଓ ଦେଖିବା ବନ୍ଦ କରନ୍ତୁ। ବେକାରଟାରେ ବେଶୀ ସମୟ ସୋସିଆଲ ମିଡ଼ିଆରେ ନ ରହିବା ହିଁ ଦରକାର। ସବୁବେଳେ ମୋବାଇଲ ବ୍ୟବହାର କରିବା ଦରକାର ନାହିଁ, ଯେତିକି ଦରକାର ଅଛି ସେତିକି ବ୍ୟବହାର କରନ୍ତୁ। ସବୁବେଳେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ, ଯେଉଁଥିପାଇଁ ଚିନ୍ତା କରୁଛନ୍ତି ତାହା କାମରେ କରିକି ଦେଖାଇବା ହିଁ ଦରକାର। ରାତିରେ ଶୋଇଲା ବେଳେ ମୋବାଇଲ ବ୍ୟବହାର କରିବା ଦେହ ପାଇଁ ବହୁତ ଖରାପ ହୋଇଥାଏ। ମୋବାଇଲ ନିଜ ଶୋଇବା ଶେଯରୁ କିଛି ଦୂରରେ ରଖିଲେ ବହୁତ ଭଲ। ନିଜ ଉପରୁ କେବେ ବି ବିଶ୍ୱାସ ହରାଇବେନି, ନହେଲେ କେବେ ବି ଆଗକୁ ଯାଇପାରିବେନି। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ବାହାର ଲୋକଙ୍କ କଥା ଶୁଣିବା ବନ୍ଦ କରିବେ, କାହିଁକି ନା ଯିଏ ଆଗକୁ ଯିବ ତାକୁ ପଛରୁ ଟାଣିବା ପାଇଁ ବହୁତ ଅଛନ୍ତି। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିହାତି କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।